ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swags ବ୍ୟୁଟିରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଝିଅମାନେ ଯେତେ ସୁନ୍ଦର ହେଲେ ବି ଆହୁରି ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସେଥିଲାଗି ପାର୍ଲର ଯାଇକି ବହୁତ ଗୁଡ଼ିଏ ଟଙ୍କା ବି ଇନଭେଷ୍ଟ କରନ୍ତି, ଖର୍ଚ୍ଚ କରନ୍ତି। ଆପଣମାନେ ଚାହୁଁଛନ୍ତି କି ବିନା ଖର୍ଚ୍ଚରେ ବହୁତ ଭଲ ଫେସ୍ ଗ୍ଲୋଇଂ ତ୍ୱଚା ପାଇବା ପାଇଁକା? ତେବେ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି, ଆପଣମାନେ ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କ ଫେସ୍କୁ ଗ୍ଲୋ କରିପାରିବେ ଏବଂ କମ୍ ଖର୍ଚ୍ଚରେ ବି ଆପଣ ବହୁତ ସୁନ୍ଦର ଦେଖାଯିବେ। ଫ୍ରେଣ୍ଡସ୍, ଏଥିପାଇଁ ଆମକୁ କିଛି ଜିନିଷ ନେବାକୁ ପଡ଼ିବ, ଯାହାକି ଆମ ଘରେ ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ବି କମ୍ ଖର୍ଚ୍ଚରେ ଆପଣଙ୍କ ବଡ଼ିକୁ ଗ୍ଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଆମର କିପରି ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଇ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ଫାଳେ ଲେମ୍ବୁ ନେଇଛି, ଅଧେ ଚାମଚ ହଳଦୀ ନେଇଛି, ଆଉ ଅଧେ ଚାମଚ ଖାଇବା ସୋଡ଼ା ନେଇଛି, ଆଉ କିଛି ପେଷ୍ଟ ନେଇଛି। ତାହେଲେ ଦେଖନ୍ତୁ କିପରି ଭାବରେ ଆମେ ଏହି ପେଷ୍ଟକୁ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଗିନା ମାଧ୍ୟମରେ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆମର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପେଷ୍ଟ ରେଡ଼ି କରିଦେଇଛେ। ଦେଖନ୍ତୁ, ଏଇଟାକୁ ଟୋଟାଲି ବି ଫେସ୍ରେ ୟୁଜ୍ କରିବେନି, କାହିଁକିନା ଏଥିରେ ଖାଇବା ସୋଡ଼ା ପଡ଼ିଛି। ଆପଣମାନେ ଏହାକୁ ଟୋଟାଲ୍ ବଡ଼ିରେ ୟୁଜ୍ କରନ୍ତୁ, ଭଲ ରେଜଲ୍ଟ ପାଇବେ। ଖାସ୍ କରି ଆପଣଙ୍କର ବେକରେ ଯେଉଁ ଅଛି ଡାର୍କ ସ୍ପଟ୍, କହୁଣୀ ପାଖରେ ଅଛି, ପାଦ ପାଖରେ ଅଛି, ସେଇ ଡାର୍କ ସ୍ପଟ୍ ଗୁଡ଼ାକ ସବୁଗୁଡ଼ାକ ରିମୁଭ୍ ହେଇଯିବ ଏହି ପେଷ୍ଟ ଲଗାଇବା ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ପ୍ରଡ଼କ୍ଟକୁ ଥରେ ୟୁଜ୍ କଲେ ତ ଆପଣମାନେ ଟୋଟାଲ୍ ବି ଆପଣ ଜାଣିପାରିବେନି ସେଇଟା କାମ କରୁଛି ନା ନାହିଁ। ଆପଣ ଏହାକୁ ଥରେ, ଦୁଇଥର, ତିନିଥର ଏଇ ଟାଇପ୍ରେ ୟୁଜ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ରେଜଲ୍ଟ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏଇ ପେଷ୍ଟକୁ ଆମେ ୟୁଜ୍ କରିବା। ଫାଷ୍ଟ ମୁଁ କହିନେଉଛି, ଏଇ ଯେଉଁ ପେଷ୍ଟଟା ଆମେ ତିଆରି ହେଲା, ୟାକୁ ଆମେ ଫେସ୍ରେ ଲଗାଇବା ନାହିଁ, ଯେହେତୁ ଏଥିରେ ଖାଇବା ସୋଡ଼ା ହେରିକା ପଡ଼ିଛି। ଆମେ ୟାକୁ କେବଳ ଆମର ବଡି ପାର୍ଟ ଗୁଡ଼ାକରେ ଲଗାଇବା, ଯେଉଁଗୁଡ଼ାକ ଆମର ଡାର୍କ ସର୍କଲ୍ ଅଛି, ଡାର୍କ ସ୍ପଟ୍ ଅଛି, ଏଗୁଡ଼ାକ ଆମକୁ ରିମୁଭ୍ କରିବା ପାଇଁ ଆମକୁ ସାହାଯ୍ୟ କରିବ ଏ ପେଷ୍ଟଟା। ସୋ ୟାକୁ କେମିତି ଲଗାଇବା ହେବ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ସେଇ ଅନୁସାରେ ୟାକୁ ତିଆରି କରିବେ ଏବଂ ଲଗାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇ ପେଷ୍ଟକୁ ମୁହଁରେ ଟୋଟାଲି ୟୁଜ୍ କରିବେ ନାହିଁ, ଯେହେତୁ ଏଥିରେ ଖାଇବା ସୋଡ଼ା ପଡ଼ିଛି। ଆପଣ ବଡ଼ିରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ମୋର ଏଇ ହାତରେ ଦେଖାଉଛି କିପରି ଭାବରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଠିକିନି ମୋ ହାତରେ ଆପଣଙ୍କୁ ଲଗେଇକି ଦେଖାଉଛି। ଏଇ ଟାଇପ୍ର ଆପଣ ଲଗେଇକି ମସାଜ କରିବେ। ଯେଉଁଠି ବି, ଏଇଠି ନୁହଁ, ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁକା ଲଗେଇକି ଦେଖାଉଛି, ବଟ୍ ଆପଣଙ୍କର ଯେଉଁଠି ସବୁ ଡାର୍କ ସର୍କଲ୍, ଡାର୍କ ସ୍ପଟ୍ ଅଛି, ସେଗୁଡ଼ାକ ଲିଭେଇବା ପାଇଁ ଚାହୁଁଛନ୍ତି, ଆପଣ ସେ ଜାଗାରେ ଲଗେଇକି ଆପଣଙ୍କ ଦାଗକୁ ବି ରିମୁଭ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ପେଷ୍ଟକୁ ଲଗେଇଲା ପରେ ଆପଣ ଆକୁ 5 ମିନିଟ୍ କି 10 ମିନିଟ୍ ଟାଇମ୍ ଦେବେ ଶୁଖିବା ପାଇଁକା, ଯାହାଦ୍ୱାରା କି ପେଷ୍ଟଟା ଭଲ ଭାବରେ ବଡ଼ିରେ ମିକ୍ସ ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଆମର ଏ ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଭଲ ଭାବରେ ଶୁଖି ଆସିଲାଣି। ଏବେ ଆମେ ଆକୁ ୱାଶ୍ କରିଦେବା। ସେଥିପାଇଁ ମୁଁ ଗୋଟେ ବଲ୍ରେ କିଛି ପାଣି ନେଇଛି ଏବଂ ଗୋଟେ କପଡ଼ା ନେଇଛି। ଆପଣମାନେ ଏହାକୁ ଏଇ ଟାଇପ୍ର ଭଲ ଭାବରେ କ୍ଲିନ୍ କରିଦେବେ ପୋଛିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ୟାକୁ ୱାଶ୍ କରିଦେଇଛି, ପୋଛି ନେଇଛି। ଏଇଟାକୁ ମୁଁ ଯେଉଁଟା ଲଗେଇଥିଲି, ଯେଉଁ ପେଷ୍ଟଟା, ଏଇଟା ହେଉଛି ସେଇ ହ୍ୟାଣ୍ଡ। ଏଇଟା ଯେଉଁଟା ପେଷ୍ଟ ନ ଲଗେଇଥିଲି, ଏଇଟା ହେଉଛି ସେଇ ହ୍ୟାଣ୍ଡ। ଆପଣମାନେ ନିଜେ ଦେଖନ୍ତୁ, କମ୍ପେୟାର କରନ୍ତୁ କେଉଁଟା ବେଶୀ କ୍ଲିନ୍ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଥରେ କଲେ ହେବନି, ଆପଣମାନଙ୍କୁ ଯାହା ହେଲେ ସପ୍ତାହକୁ ଥରେ କିମ୍ବା ଦୁଇଥର କରିବାକୁ ପଡ଼ିବ। ଏହା କରିବା ମାତ୍ରେ ଆପଣଙ୍କର ସ୍ପଟ୍ ସବୁ, ଡାର୍କ ସର୍କଲ୍ ସବୁ ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତେବେ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ ଏବଂ ଆପଣ ତା'ର ମଜା ଉଠାଇ ପାରିବେ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁକା ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ସାକ୍ଷାତ କରିବି। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଟେକ୍ କେୟାର। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ।